ବିରୋଧୀ ବଳ ଜୁଟାଇଲେ ଜନଶୁଣାଣୀରେ ବନ୍ଦରକୁ ବିରୋଧ କଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଜିଲ୍ଲା ପ୍ରଶାସନ ପ୍ରଦୂଷଣ ବୋର୍ଡ ତରଫରୁ ଡଗରା ମକରମେଳା ପଡ଼ିଆରେ ଜନଶୁଣାଣୀ ଶିବିରରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ରାଜ୍ୟ ପ୍ରଦୂଷଣ ବୋର୍ଡର ମୁଖ୍ୟ ମନମୋହନ ମୁର୍ମୁଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସେର୍କେଙ୍କ ପରିଚାଳନାରେ ଶିବିରର ସଫଳତା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଉଭୟ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ନିଜର ମତାମତ ଉପସ୍ଥାପନ କରିଥିଲେ। ନିଜର ଭିଟାମାଟି ହରାଇବା ନାହିଁ କି ଜୀବନ ଜୀବିକା ଏକ କମ୍ପାନୀ ହାତରେ ଟେକିବୁ ନାହିଁ। ସବୁଜିମା ଭରା କ୍ଷେତରୁ ଫସଲ ସମୁଦ୍ରକୁ ମାଛ, ପାନ, ଧାନ, ଗୁଆ, ନଡ଼ିଆ, ସପେତା ବିକ୍ରି କରି ଆମେ ବେଶ୍ ଖୁସିରେ ଅଛୁ। ଯଦି ସରକାର ଏଠାରେ ବିକାଶ କରିବାକୁ ଚାହୁଁଛନ୍ତି, ତାହେଲେ ଡଗରାରୁ କୁମ୍ଭୀରାଇ ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀର ଉନ୍ନତି କରି ନିଯୁକ୍ତି ହୁଅନ୍ତୁ ବୋଲି ବନ୍ଦର ବିରୋଧୀମାନେ ଯୁକ୍ତି ବାଢ଼ିଥିଲେ। ଅପରପକ୍ଷରେ ପ୍ରକଳ୍ପ ହେଲେ ଗ୍ରାମରେ ବିକାଶ ହେବ, ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ମିଳିବ, ନୂତନ ହସ୍ପିଟାଲ ନିର୍ମାଣ ହେବ। ଧୀରେ ଧୀରେ ସମୁଦ୍ର ଗାଁ ଆଡ଼କୁ ମାଡ଼ି ଆସୁଥିବାରୁ ବନ୍ଦର କର୍ତ୍ତୃପକ୍ଷ ପଥର ବନ୍ଧ ଦ୍ୱାରା ଭିଟାମାଟିର ସୁରକ୍ଷା ହୋଇପାରିବ ବୋଲି ବନ୍ଦର ସପକ୍ଷବାଦୀମାନେ ଯୁକ୍ତି ଉପସ୍ଥାପନ କରିଥିଲେ। ଦୁଇ ପକ୍ଷର ମତାମତକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇ ନିଷ୍ପତ୍ତି ସରକାରୀ ସ୍ତରରେ ଆସେ ବୋଲି ଏଡିଏମ୍ ସୁଧାକର ନାୟକ ସୂଚନା ଦେଇଛନ୍ତି। ଏହି ଶିବିରରେ 10,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। 2012 ମସିହାର ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ପ୍ରଶାସନ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲେ। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।